ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରଦ୍ୟୁମ୍ନ ସ୍ୱାଗତ କରୁଛି ଓଡ଼ିଆ ଏଫ୍ ଟିଭିର ଆଉ ଏକ ନୂତନ ଅଧ୍ୟାୟକୁ। ଆଜିର ଅଧ୍ୟାୟରେ ଜାଣିବା ସ୍ୱପ୍ନ ସମ୍ବନ୍ଧୀୟ କିଛି ବିଶେଷ କଥା। ସ୍ୱପ୍ନରେ ଏହିସବୁ ଜିନିଷ ଦେଖୁଛନ୍ତି କି ଆପଣ, ପାଇବେ ଶୁଭ ଫଳ। ତେବେ ଆସନ୍ତୁ ଜାଣିବା। କୁହାଯାଏ, ଆମ ଜୀବନରେ ଆଗକୁ ଯାହା ହେବାକୁ ଯାଉଅଛି ସେ ସମ୍ପର୍କରେ ଆମକୁ ପୂର୍ବରୁ ସୂଚନା ମିଳିଥାଏ। ଏ ସମ୍ପର୍କରେ ଆମେ ଦେଖୁଥିବା ସ୍ୱପ୍ନରୁ ହିଁ ସୂଚନା ପାଇପାରିଥାଉ। ଆମେ ଶୋଇବା ସମୟରେ ଅନେକ ଭଲ ବା ଖରାପ ସ୍ୱପ୍ନ ଦେଖିଥାଉ। ଏହାକୁ ବିଶ୍ଳେଷଣ କଲେ ଆଗକୁ ଭଲ ବା ଖରାପ ଖବର ଜାଣିହେବ। କେଉଁ ପ୍ରକାର ସ୍ୱପ୍ନ ଦେଖିଲେ କ'ଣ ସୂଚନା ମିଳିଥାଏ, ସେ ବିଷୟରେ ଆମେ କହିବାକୁ ଯାଉଛୁ। ତେବେ ଆପଣ ଯଦି ସ୍ୱପ୍ନରେ ଏହିସବୁ ଜିନିଷ ଦେଖୁଛନ୍ତି, ତାହେଲେ ଆପଣଙ୍କ ଜୀବନରେ ଆଗକୁ କ'ଣ ହେବାକୁ ଯାଉଅଛି ଶୁଣନ୍ତୁ। ପ୍ରଥମ, ଯଦି ଆପଣଙ୍କୁ ସ୍ୱପ୍ନରେ ଦିଆସିଲି ଜଳି ନିଆଁ ଦେଖାଯାଉଅଛି, ତାହେଲେ ଆପଣ ଭାବନ୍ତୁ ଯେ ଆପଣଙ୍କର ଧନପ୍ରାପ୍ତିର ଯୋଗ ଅଛି। ଦ୍ୱିତୀୟ, ଅନେକ ଲୋକ ଉଧାର ଦେଇଥାନ୍ତି। ଆପଣ ଯଦି ସ୍ୱପ୍ନରେ କାହାକୁ ଉଧାର ଦେବାର ଦେଖୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଏହା ଶୁଭ ସଂକେତ ବୋଲି ମାନି ନିଅନ୍ତୁ। ତୃତୀୟ, ଯଦି ଆପଣଙ୍କୁ ସ୍ୱପ୍ନରେ ସୁନାହାର ବା ମୁକୁଟ ଦେଖାଯାଉଛି, ତାହେଲେ ଆପଣ ଜାଣି ନିଅନ୍ତୁ ଯେ ଲକ୍ଷ୍ମୀ ଆପଣଙ୍କ ଘରେ ସ୍ଥାୟୀ ଭାବେ ବାସ କରିବାକୁ ଯାଉଛନ୍ତି। ଚତୁର୍ଥ, ଆପଣଙ୍କୁ ଯଦି ସ୍ୱପ୍ନରେ କେହି କୁମ୍ଭାର ମାଟି ପାତ୍ର ଗଢ଼ିବାର ଦେଖାଯାଉଛନ୍ତି, ତାହେଲେ ଆପଣ ମନସ୍କାମନା ଶୀଘ୍ର ପୂରଣ ହେବାକୁ ଯାଉଅଛି ବୋଲି ଆପଣ ଭାବି ନିଅନ୍ତୁ। ପଞ୍ଚମ, ସେହିପରି ଆପଣ ଯଦି ସ୍ୱପ୍ନରେ କମଳା ଦେଖୁଛନ୍ତି, ତାହେଲେ ଟଙ୍କା ରୋଜଗାର କରିବାର ରାସ୍ତା ଖୁବ୍ ଶୀଘ୍ର ଆପଣ ପାଇପାରିବେ। ତେବେ ଏହିଭଳି ସ୍ୱପ୍ନ ସମ୍ବନ୍ଧୀୟ ବା ଆପଣଙ୍କ ଜୀବନ ସମ୍ବନ୍ଧୀୟ କିଛି ବିଷୟ ଜାଣିବାକୁ ଚାହୁଁଥିଲେ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ରହୁଛୁ ଫ୍ରେଣ୍ଡସ୍, ନମସ୍କାର। ଦେଖା ହେବା ଆଉ କିଛି ନୂତନ ବାର୍ତ୍ତା ସହିତ।